ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତଲଗାଁ ପଞ୍ଚାୟତର ଗଣ୍ଡାପାଜୁ ଗାଁରେ ଘଟିଯାଇଛି ଗୋଟେ ଅଭାବନୀୟ ଘଟଣା, ଯାହାକି ଗୋଟେ ମନୁଷ୍ୟର ସବୁକିଛି ହିତାହିତ ଜ୍ଞାନ ଭୁଲି ଯାଇକରି ନିଜର ସ୍ତ୍ରୀକେ ନିର୍ମମ ଭାବେ ହତ୍ୟା କରିଛି। ଏ ଘଟଣା ଗଣ୍ଡାପାଜୁ ଗାଁରେ ଦେଖାଦେଇଛେ। ସକାଳୁ ସବୁ କାମଧାମ ସାରିକରି ପଖାଲ ଖାଇକରି ସଜବାଜ ହେଇ ଜଙ୍ଗଲକେ ଯାଇକରି କିଛି ବାଉଁଶ ଆଣିକରି ଭୁଗା କୁଲା ଚାଙ୍ଗରି ତିଆରି କରି ପରିବାର ଚଲାବାର୍ ଲାଗି ସ୍ତ୍ରୀ ବର୍ଷା ଦିନେ ବାଉଁଶ ଆଣି ଘରେ ବସିକରି ଏସବୁ ଜିନିଷ ତିଆରି କରି ବିକ୍ରି ବଟା କଲେ ଚାଉଳ ତେଲ ଆଉ ନିଜର ଦିନ ବିତାବାର ଉଦ୍ଦେଶ୍ୟରେ ସ୍ୱାମୀ କିଶୋରୀ ନାୟକକୁ କହିବାର୍ନୁ ସେ ରାଗେ ତାର ସ୍ତ୍ରୀ ଦୁର୍ଲଭା ନାୟକକୁ ଗୋଟେ ଧରୁଆ ଟାଙ୍ଗିଆରେ ଚୋଟ ପକେଇକରି ପୁରା ବେକ୍ ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା, ଯାହାକି ବାରଣ୍ଡାରେ ବସିଥିବା ଅବସ୍ଥାରେ ହିଁ ହାଣିଥିଲା ଆଉ ସାଙ୍ଗେ ସାଙ୍ଗେ ବାରଣ୍ଡାରୁ ତଲେ ଖସି ପଡ଼ିଥିଲା ଆଉ ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ସ୍ତ୍ରୀର ମା ଦୌଡ଼ି ଆସିକରି ଦେଖିଲା ବେଲେ ତାଙ୍କର ମୃତ୍ୟୁ ହେଇସାରିଥିଲା। ଏ ଘଟଣା ଘଟିଥିଲା ସକାଳର 7:30ରେ। ଖବର ଶୁଣିକରି ଗ୍ରାମବାସୀ ରଡ଼ି ହେଇଯାଇଥିଲେ ଆଉ ହାତନୁ ଟାଙ୍ଗିଆ ବି ନାଇଁ ଛାଡ଼ୁଥାଇ। ସେଟା ଦେଖି ଗ୍ରାମବାସୀ ସାଙ୍ଗେ ସାଙ୍ଗେ ପୁରୁଣା କଟକ ଥାନାକେ ଖବର ଦେଇଥିଲେ। ପହଲା ପୋଲିସ ଆସିକରି କିଶୋରୀ ନାୟକକୁ କାବୁ କରି ସାରିଲା ପରେ ପଚରା ଉଚରା ଚାଲିଥିଲା। ସବୁ କଥା ସ୍ୱୀକାର କରିଥିଲା ଆଉ ହାଣିଥିବା ଟାଙ୍ଗିଆକେ ପୋଲିସ ଜବତ କରବାର ସାଙ୍ଗେ ଘଟଣାସ୍ଥଳନୁ ଶବକେ ବି ଜବତ କରିଛି। Forensic team SDPO Shrimati S Barala, IIC Jyotsna Kauri, Brahmananda Pradhan ଆଉ ସଦଳବଳ ପୋଲିସ ପହଞ୍ଚିକରି ତଦନ୍ତ ଚଳାଇଥିଲେ। କେସ୍ ନମ୍ବର 112/23 ଅଭିଯୋଗେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ ଶବକେ ପୋଷ୍ଟମର୍ଟମ ଲାଗି ବୌଦ୍ଧକେ ପଠାଯାଇଛି। ଘଟଣାସ୍ଥଳରେ ଗୋଟେ ଅନ୍ୟ ପ୍ରକାରର ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।